ପ୍ରିୟ ଛାତ୍ରଛାତ୍ରୀଗଣ, ମୁଁ ହେଉଛି ସୁନୀଲ ଖମାରୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଠଶାଠକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆମ ଗତ ଭିଡ଼ିଓରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ କଳାମାଣିକରେ ପଦ୍ୟର ପ୍ରଥମ ଚାରୋଟି ପଦ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ତାର ପରବର୍ତ୍ତୀ ଚାରୋଟି ପଦ ଆଲୋଚନା କରିବା। ତୁମେ ତ ଜାଣିଛ ପିଲାମାନେ ଯେ ଶ୍ରୀକୃଷ୍ଣ ଗାଈ ଚରେଇବା ପାଇଁ ବଣକୁ ଯାଇଥିଲେ। ଗାଈ ଗୋଠ ଫେରିବାର ସମୟ ବିତିଗଲା, ଶ୍ରୀକୃଷ୍ଣ ବଣରୁ ଫେରିଲେ ନାହିଁ। ମାତା ଯଶୋଦା ଚିନ୍ତିତ ହୋଇପଡ଼ିଲେ, ତାଙ୍କର ମନ ବିଚଳିତ ହୋଇପଡ଼ିଲା, ତାଙ୍କର ହୃଦୟ ନାନା ଆଶଙ୍କାରେ ଭରିଗଲା। ମାତା ଯଶୋଦା କହୁଛନ୍ତି, ବୃଦ୍ଧ କାଳେ ତୁମହର ଏକ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ଯେ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ଏକମାତ୍ର ନନ୍ଦନ ଥିଲେ, ଏକମାତ୍ର ପୁତ୍ର ଥିଲେ। ନନ୍ଦନ ଶବ୍ଦର ଅର୍ଥ ହେଲା ପୁତ୍ର। ନନ୍ଦନ ଶବ୍ଦର ଆଉ ଗୋଟେ ଅର୍ଥ ହେଉଛି ସ୍ୱର୍ଗର ଉଦ୍ୟାନ। ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ଏକମାତ୍ର ପୁତ୍ର ଥିଲେ ଏବଂ ମାତା ଯଶୋଦା ତାଙ୍କୁ ବୃଦ୍ଧାବସ୍ଥାରେ ପାଇଥିଲେ। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ନିଜର ପ୍ରାଣଠାରୁ ଅଧିକ ଭଲ ପାଉଥିଲେ। ପୁଣି ସେ କହୁଛନ୍ତି, ହୃଦତାପ ବିନାଶନେ ତୁହରି ଚନ୍ଦନ। ହରି କିଏ? ହରିର ଅର୍ଥ ହେଉଛି ବିଷ୍ଣୁ। ହରିଚନ୍ଦନ ମାନେ କ'ଣ? ହରିଚନ୍ଦନ ମାନେ ହେଉଛି ବିଷ୍ଣୁଙ୍କର ଚନ୍ଦନ। ବିଷ୍ଣୁଙ୍କର ଚନ୍ଦନର ମହାତ୍ମ୍ୟ କ'ଣ? ଯେ ବିଷ୍ଣୁଙ୍କର ଚନ୍ଦନକୁ ହୃଦୟରେ ଲଗାଇଲେ, ବକ୍ଷରେ ଲଗାଇଲେ ସମସ୍ତ ତାପ ସନ୍ତାପ ଦୁଃଖ କଷ୍ଟ ସବୁ ଦୂର ହୋଇଯାଏ। ତ ଯେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କୋଳାଗ୍ରତ କରୁଥିଲେ, ତାଙ୍କୁ କୋଳରେ ଧରୁଥିଲେ, ତାଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଉଥିଲା। ପୁଣି ମାତା ଯଶୋଦା କହୁଛନ୍ତି, ଗୋଟିକା ଅଧାମ ସର ନରୁଚଇ ତତେ, ନାଚିଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଶ୍ରୀକୃଷ୍ଣଙ୍କର ନାନା କଥାକୁ ସେ ମନେ ପକାଉଛନ୍ତି। ମାତା କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କୁ ଗୋଟିକା ଅଧାମ ସର କିଛି ଭଲ ଲାଗୁନଥିଲା। ତାଙ୍କୁ କ'ଣ ଭଲ ଲାଗୁଥିଲା ନା ତାଙ୍କୁ ଲବଣୀ ଭଲ ଲାଗୁଥିଲା, ତାଙ୍କୁ ଲହୁଣୀ ଭଲ ଲାଗୁଥିଲା ଏବଂ ସେ ମାତାଙ୍କୁ ନାଚି ନାଚି ଲହୁଣୀ ମାଗୁଥିଲେ। ସେଥିପାଇଁ ତ ଶ୍ରୀକୃଷ୍ଣଙ୍କୁ ଲବଣୀ ଚୋର ବି କୁହାଯାଏ। ଗୋଟିକା ମାନେ କ'ଣ? ଗୋଟିକା ମାନେ ହେଉଛି ପେଡ଼ା, ଯାହାକି ଦୁଗ୍ଧରୁ ଜାତ ଏକ ମିଠା। ଅଧାମ ମାନେ କ'ଣ? ଅଧାମ ମାନେ ହେଉଛି ରାବିଡ଼ି, ଏହା ମଧ୍ୟ ଦୁଗ୍ଧରୁ ତିଆରି ହୋଇଥାଏ। ସର କ'ଣ? ଯେତେବେଳେ ଆମେ ଦୁଗ୍ଧକୁ ଗରମ କରୁ, ତା ଉପରେ ଏକ ଆସ୍ତରଣ ଜମିଯାଏ, ତାହା ହେଉଛି ସର। ଏବଂ ଗୋଟିକା ଅଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଲବଣୀ କ'ଣ? ଏଇ ଯେଉଁ ସର ତୁମେ ଦେଖୁଛ, ଏହି ସରକୁ ଯେତେବେଳେ ତୁମେ ଶିଳରେ ବାଟିଦେବ ଏବଂ ସେଥିରେ କିଛି ପାଣି ମିଶାଇ ତାକୁ ମନ୍ଥନ କରିବ, ତା ଉପରେ ଏକ ତୈଳାକ୍ତ ପଦାର୍ଥ ଭାସିବ, ତାହା ହେଉଛି ଲବଣୀ। ସେହି ଲବଣୀରୁ ପୁଣି ଘିଅ ତିଆରି ହୋଇଥାଏ। ତ ଏଇ ଲବଣୀ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଥିଲା। ପୁଣି ମାତା ଯଶୋଦା କହୁଛନ୍ତି, ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବ ମୁହିଁ। ତ ଯେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ତୋଳି ଧରୁଥିଲେ, ଶ୍ରୀକୃଷ୍ଣଙ୍କୁ ଟେକି ଧରୁଥିଲେ, ଶ୍ରୀକୃଷ୍ଣ ଭୟଭୀତ ହୋଇପଡ଼ୁଥିଲେ ଏବଂ ମାତାଙ୍କର ଶରୀରକୁ ଜାବୁଡ଼ି ଧରୁଥିଲେ। ମାତା କହୁଛନ୍ତି ଯେ ଶ୍ରୀକୃଷ୍ଣ ଅତି ଦୁର୍ବଳ। କ'ଣ ପ୍ରକୃତରେ ଶ୍ରୀକୃଷ୍ଣ ଦୁର୍ବଳ ଥିଲେ କି? ଯିଏ ସ୍ୱୟଂ ବିଷ୍ଣୁଙ୍କର ଅବତାର, ଯିଏ ଅନେକ ରାକ୍ଷସ ରାକ୍ଷସୀମାନଙ୍କୁ ବଧ କରିଛି, ସେ କ'ଣ ଦୁର୍ବଳ? କିନ୍ତୁ ମୋର ପୂର୍ବ ଭିଡ଼ିଓରେ କହିଛି ଯେ ମାତା ଆଖିରେ ପୁଅ ସବୁବେଳେ ଦୁର୍ବଳ। ପୁଣି ମାତା ଯଶୋଦା କହୁଛନ୍ତି କ'ଣ? ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। କେଡ଼େ ସୁନ୍ଦର ଶବ୍ଦ ସଂଯୋଜନା ଯେ ମାତା ଯଶୋଦାଙ୍କର ଆଶଙ୍କା ଥିଲା ଯେ ଡାକିନୀମାନେ ଛୋଟ ଛୋଟ ଶିଶୁମାନଙ୍କୁ ଦେଖିଲେ ଲୋଭ କରନ୍ତି। ଡାକିନୀର ଅର୍ଥ ହେଉଛି ଡାହାଣୀ।
ତ ଯେତେବେଳେ ଡାହାଣୀମାନେ ଛୋଟ ଶିଶୁଙ୍କୁ ଦେଖନ୍ତି, ତାଙ୍କର ମନରେ ଲୋଭଜାତ ହୁଏ। ତେଣୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କରୁଥିଲେ ନା ବାରଣ କରୁଥିଲେ। ଏଠାରେ ବାରୁଥାଇ ଶବ୍ଦ ପ୍ରୟୋଗ ହେଇଛି। ବାରୁଥାଇ ହେଉଛି ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଉଛି ବାରଣ କରୁଥାଇ। ତ ସେ ବାରମ୍ବାର ଶ୍ରୀକୃଷ୍ଣଙ୍କୁ ବଣକୁ ଯିବା ପାଇଁ ମନା କରୁଥିଲେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା। ଆମର ପରବର୍ତ୍ତୀ ଭିଡ଼ିଓରେ ଅନ୍ତିମ ଚାରୋଟି ପଦ ଆଲୋଚନା କରିବା। ଧନ୍ୟବାଦ।